ସାଂଘାତିକ ଭାବରେ ଭାଙ୍ଗି ପଡ଼ିଲାଣି ଏବେ ବିଜେଡି। ଭାଙ୍ଗି ଗଲାଣି ବିଜେଡିର ଅଣ୍ଟା। ଆଉ ସଳଖି ହୋଇ ଛିଡ଼ା ହୋଇପାରିବ ନାହିଁ ବିଜେଡି ଦଳ। ହଁ ଦର୍ଶକ ବନ୍ଧୁ, ଭାଙ୍ଗି ଯାଉଛି ବିଜେଡି। ବିଜେପିରେ ସାମିଲ ହେଲେ ବିଜେଡିର ବ୍ଲକ ଅଧ୍ୟକ୍ଷା। ଗନ୍ଧିଆ ବ୍ଲକର ଅଧ୍ୟକ୍ଷ ରହିଥିଲେ ରୀନା ରାଣୀ ଖଟୁଆ ବିଜେପିରେ ସାମିଲ ହୋଇଛନ୍ତି।
ଗନ୍ଦିଆ ବ୍ଲକର ଆମର ଆଦରଣୀୟ ବ୍ଲକ ଚେୟାରମ୍ୟାନ ରୀନା ରାଣୀ ଖଟୁଆ, ତାଙ୍କ ନେତୃତ୍ୱରେ ସମିତି ସଭ୍ୟ, ସରପଞ୍ଚ ମାନେ ସବୁ ଯୋଗ ଦେଲେ ଭାରତୀୟ ଜନତା ପାର୍ଟିରେ।
ତେବେ ଦଳ ଛାଡ଼ିବା ପଛରେ ପୂର୍ବତନ ବିଧାୟକ ସୁଧୀର ସାମଲଙ୍କୁ ହିଁ ଦାୟୀ କରିଛନ୍ତି ରୀନା ରାଣୀ। ସେ ଅଭିଯୋଗ କରିଛନ୍ତି, ଦଳ ପରାଜୟ ପରେ ଆଉ ଲୋକଙ୍କ ସହିତ ରହୁନାହାନ୍ତି। ମୁଁ ଲୋକଙ୍କର ସମସ୍ୟା ନେଇ ବାରମ୍ବାର ସୁଧୀର ସାମଲଙ୍କୁ ଜଣାଇଥିଲେ କୌଣସି ପ୍ରକାରର ଫଳ ମିଳୁନାହିଁ। ତେବେ ଆସୁନାହାନ୍ତି କି କିଛି ଶୁଣୁ ମଧ୍ୟ ନାହାନ୍ତି। ମୁଁ କୌଣସି ଦଳ ବିରୋଧୀ କାମ କରିନାହିଁ। ସେପଟେ ମନ୍ତ୍ରୀ କହିଛନ୍ତି, ରୀନା ରାଣୀଙ୍କର ଯାହାକି ଯୋଗଦାନ ଆମକୁ ଶକ୍ତିଶାଳୀ କରିବ। ସକାଳେ ରୀନା ରାଣୀଙ୍କୁ ବିଜେଡି ନିଲମ୍ବନ କରିଥିଲା। Bureau report, Odisha info.